ଏମିତି ମାଗଣ କରିବନି ଗଲ।
ଆଜ୍ଞା।
ହେଲେ ଆପଣଙ୍କ କେତେଟା ଗୁରୁ କରିଥିବେ?
ହଁ ଆଜ୍ଞା, ଗୁରୁ ନ କଲେ କେମିତି ହବ ଆଜ୍ଞା? ଗୁରୁ ତ ନିହାତି କରିବାକୁ ପଡିବ।
କୋଉ କୋଉ ନଦୀରେ ସ୍ନାନ କରିଥିବେ ତମେ ସବୁ ଜାଣିଥିବ।
ହେଲେ ଆଜ୍ଞା, ଏ ମୁଇଁ ଯୁଗୀ ସନ୍ନ୍ୟାସୀ ବୋଲି କହିଲାକୁ ଆଜ୍ଞା ତମେ ଏତେ ସନ୍ଦେହ କରୁଛ ଯେ ତମେ ଖୋଲି ଖୋଲି ପଚାରୁଛ ମା।
ଆଉ ନାଇଁ ପଚାରିଲେ ଆମେ ଜାଣିପାରିବୁ କି ସନ୍ନ୍ୟାସୀ ଲୋକ ବୋଲି?
ଆରେ ଗୋଟେ ଗୋଟେ ସବୁ କହିଦ ମୋ ଝାଳ ଗଞ୍ଜେଇ ଟିକେ କୁଆଡୁ ମିଳିବ ବୋଲି ଏ କଥା ତ ନାହିଁ ଆଜ୍ଞା।
ଶୁଣ ବାବା, ଆପଣଙ୍କୁ ଗଞ୍ଜେଇ ବି ଦିଆଯିବ। ତମେ ଆଗ ତମ ପରିଚୟ ଦେଇ ସାରିଲେ ଆମେ ସେ ସବୁ ଗଞ୍ଜେଇ ଦେବୁ।
ହଉ, ଠିକ ଅଛି। ସନ୍ନ୍ୟାସୀ ଯୋଗୀ ଅଟେ ଆସୁଅଛୁ ବାଟେ ବାଟେ ସନ୍ନ୍ୟାସୀ। ମଠ କରି ନୀଳଗିରି ରହିଲୁ ଦିନା ଚାରି। ମଠ କରି ନୀଳଗିରି ରହିଲୁ ଦିନା ଚାରି। ଦକ୍ଷିଣ ଦିଗରୁ ଫେରି ବାସ କଲୁ ବଟ କୁଟେ ସନ୍ନ୍ୟାସୀ ଯୋଗୀ ଅଟେ। ଆସୁଅଛୁ ବାଟେ ବାଟେ। ଆଜ୍ଞା।
ହଁ।
ଏ କିଛି ଦିନ ଆଜ୍ଞା ରହିଗଲୁ ଆଜ୍ଞା।
ରହିଗଲ?
ଆଜ୍ଞା।
କେତେ ଦିନ ରହିଗଲ ତଥାପି?
ଆରେ ତହିଁ ରହି କିଛି ଦିନ ଗଲୁ ଗଙ୍ଗା। ତହିଁ ରହି କିଛି ଦିନ ଗଲୁ ଗଙ୍ଗା। ତହିଁ ନ ବଳିଲା ମନ ଗଲୁ ତହିଁ ଚିତ୍ରକୂଟେ ସନ୍ନ୍ୟାସୀ ଯୋଗୀ ଆସୁ ଅଛୁ ବାଟେ ବାଟେ। ହେଲେ ବାପା, ଗଙ୍ଗା ଦେଖିଛୁ ରେ ବାପା?
ନା।
ଗଙ୍ଗା ନଦୀ?
ଆମେ ଦେଖିନୁ।
ନା। ଆରେ ଗଙ୍ଗା ଗୟା ନର୍ମଦା ତହିଁରୁ ଗଲୁ ଅଯୋଧ୍ୟା। ଗଙ୍ଗା ଗୟା ନର୍ମଦା ତହିଁରୁ ଗଲୁ ଅଯୋଧ୍ୟା।
ଆଜ୍ଞା।
ହଁ, ଡାଉଟ କ୍ଲିୟର।
କହିବେ ଆଜ୍ଞା, ବହୁତ ବାଟ ଚାଲି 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 ଅଥା ହେଇଗଲିଣି ଆଜ୍ଞା।
ହଁ, ବହୁତ ବାଟ ତ ତମେ ଆସିଥିବ ବାବା।
ବର୍ତ୍ତମାନ ତ ଆପଣଙ୍କ ଗାଁକୁ ପଶିଯିବୁ।
ହଁ, ବର୍ତ୍ତମାନ ପହଞ୍ଚିଯିବି।
ଆରମ୍ଭ ନିଏ କରାଯାଏ।
ନିଏ କରାଯାଏ।
ଆଜ୍ଞା।
ଆଉ ଆମ ଉପର ସେଇଆଡେ ଟିକେ ବୋର୍ଡ ସାଇଡ ଅଛନ୍ତି, ମାଗଣ କରିକି ଆସନ୍ତୁ ଆଉ।
ହଉ, କରିଦିଆରେ। ଜୟ ଜୟ ରାମ, ଜୟ ସୀତାରାମ, ବ୍ରହ୍ମା ବିଷ୍ଣୁ